ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ରେସିପିରେ ଆମେ ଦେଖିନେବା ଛୋଟ ମରୁଆ ମାଛକୁ କିପରି ଆମେ କଞ୍ଚା ଯୋଗାଡ଼ି କରି ରାନ୍ଧିବା। ତ ଚାଲନ୍ତୁ ଏବେ ଦେଖିନେବା। ତ ଫ୍ରେଣ୍ଡସ୍, ମୁଁ ଏଠି ଏକ ପାତ୍ରରେ ଦେଖନ୍ତୁ ନେଇଯାଇଛି ଚାରୋଟି ଛୋଟ ମରୁଆ ମାଛ। ଏବେ ଚାଲନ୍ତୁ ଦେଖିନେବା। ତ ମୁଁ ଫାର୍ଷ୍ଟ ଏଠି ଗୋଟେ କରେଇ ନେଇଛି ଏବଂ ଚାରୋଟି ଛୋଟ ମରୁଆ ମାଛକୁ ମୁଁ ଏ କରେଇରେ ଏବେ ପକାଇ ନେବି। ତ ଏହାକୁ ଟିକେ ଭଲ ଭାବରେ ମୁଁ ରଖିନେବି। ତ ଦେଖନ୍ତୁ, ମାଛଟି ପୁରା ଫ୍ରେଶ୍ ଦେଖାଯାଉଛି ଏବଂ ତା ଦେହରେ ମୁଁ ଟିକେ ଲେମ୍ବୁ ଘଷି ନେବି, ଯେଉଁଟାକି ମାଛ ଯଦି ଟିକେ ଆଇଁଷ ବାସ୍ନା ହେଉଥିବ ସେଇଟା ଆଉ ହେବ ନାହିଁ। ତ ଆପଣ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଟିକେ ଲେମ୍ବୁ ଏହା ଦେହରେ ଘଷି ନେଇଛି। ଏବେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ବେସର କରି ରଖିଥିଲି, ଯେଉଁଟାକି ୟା ଦେହରେ ପକାଇ ନେବି 2 ଚାମଚ। ବେସର ମୁଁ ଆଗରୁ କରିନେଇଥିଲି ଏବଂ ସେଥିରେ ମୁଁ ପକାଇଥିଲି ସୋରିଷ, ଜିରା ଏବଂ ଟିକେ ହଳଦୀ। ତ ପୁଣି ଥରେ ମୁଁ ଏଠି ଟିକେ ହଳଦୀ ଆଡ଼୍ କରିବି। ତାପରେ ମୁଁ ଏଠି ଟିକେ ଲଙ୍କାଗୁଣ୍ଡ 1 ଚାମଚ ଆଡ଼୍ କରିବି। ତାପରେ ମୁଁ ଏଠି ଆଡ଼୍ କରିବି ଟିକେ ଲୁଣ, ଯେଉଁଟାକି ସ୍ୱାଦ ଅନୁଯାୟୀ। ତ ଫ୍ରେଣ୍ଡସ୍, ଆପଣ ବହୁତ ପ୍ରକାର ତରକାରୀ ଖାଇଥିବେ, କିନ୍ତୁ ଥରେ କଞ୍ଚା ମାଛକୁ ଯୋଗାଡ଼ି ଆପଣ ରୋଷେଇ କରନ୍ତୁ, ଦେଖିବେ ବହୁତ ହି ଖାଇବାକୁ ମଜା ଆସିଯାଇଥାଏ। ତ ମୁଁ ଏଠି ସୋରିଷ ତେଲ 2 ଚାମଚ ନେଇଛି। ତ ଯେକୌଣସି ଆମେ ମାଛ ରାନ୍ଧିବା, ସୋରିଷ ତେଲରେ ରାନ୍ଧିବା ଦ୍ୱାରା ତରକାରୀଟି ଅଧିକ ସ୍ୱାଦ ଲାଗିଥାଏ। ତ ମୁଁ ଏବେ ଏକ ପ୍ଲେଟ୍ରେ ଏଠି ନେଇଛି ଗୋଟେ ଟମାଟର। ତ ମୁଁ ଗୋଟେ ବଡ଼ ଟମାଟର ନେଇଛି, ଯେଉଁଟାକି ଛୋଟ ଛୋଟ କରି କାଟି ରଖିଛି। ତାପରେ ମୁଁ ଏଠି ନେଇଛି 2ଟି କଞ୍ଚା ଲଙ୍କା ଏବଂ ଅଳ୍ପ ପିଆଜ ନେଇଛି। ତାପରେ ମୁଁ ଏହାକୁ ପକାଇ ନେବି। ସବୁଗୁଡ଼ିକୁ ପକାଇ ସାରିଲା ପରେ ମୁଁ ଏହାକୁ ଟିକେ ଭଲ ଭାବରେ ମିଶାଇ ନେବି। ତ ଫ୍ରେଣ୍ଡସ୍, ଆମେ ଯେକୌଣସି ବି ମାଛ ରାନ୍ଧିବା, ଯଦି କଞ୍ଚା ଯୋଗାଡ଼ି କରି ରାନ୍ଧିବା, ତାହେଲେ ମସଲା ଗୁଡ଼ିକୁ ପକାଇକି ଆମେ ଭଲ ଭାବରେ ମାଛଟିକୁ ଗୋଳେଇ ରଖିବା। କାହିଁକି ନା ପ୍ରଥମ କଥା ମନେ ରଖିଥିବେ ଯେ ଆମେ ମାଛଟିକୁ କଞ୍ଚା ଯୋଗାଡ଼ି କରି ରାନ୍ଧିବା। ତ ସେଥିପାଇଁ କଞ୍ଚା ଯୋଗାଡ଼ି କରି ମାଛଟି ଯେତେବେଳେ ବି ଆପଣ ରୋଷେଇ କରିବେ, ତ ପ୍ରଥମେ ମସଲାକୁ ଭଲ ଭାବରେ ଗୋଳେଇକି ଆମେ 15 ମିନିଟ୍ ଖଣ୍ଡେ ଏହାକୁ ଛାଡ଼ି ନେବା। 15 ମିନିଟ୍ ଖଣ୍ଡେ ଛାଡ଼ିବା ଦ୍ୱାରା ଆମ ମାଛଟି ଭଲ ଭାବରେ ମସଲାରେ ଗୋଳେଇ ହେଇଯାଇଥାଏ ଏବଂ ବହୁତ ହି ଭଲ ଲାଗିଥାଏ। ତ ଆପଣ ଦେଖିପାରୁଥିବେ, ମୁଁ ମଧ୍ୟ ଏଇଠି ମସଲାକୁ ବହୁତ ଭଲ ଭାବରେ ମାଛ ସହିତ ମିଶେଇ ମିଶେଇ ଗୋଳେଇ ନେଇଛି। ଏବେ ବି ମଧ୍ୟ ମୁଁ ଏହାକୁ ଟିକେ କିଛି ସମୟ ଛାଡ଼ି ନେଇଛି। ତ ଫ୍ରେଣ୍ଡସ୍, ଏଠି ମୋର 15 ମିନିଟ୍ ହେଇସାରିଛି। ଏବେ ମୁଁ ଲୋ ଫ୍ଲେମ୍ରେ କଡ଼େଇକୁ ବସେଇ ନେଇଛି। ମାଛ ଦେହରେ ଅଳ୍ପ ଟିକେ ପାଣି ମୁଁ ଏବେ ଦେଇଛି। ତ ଅଳ୍ପ ଟିକେ ଆପଣ ମାଛକୁ ଚାହିଁକି ମଧ୍ୟ ପାଣି ଦେବେ। ତାପରେ ଏହାକୁ ମୁଁ ହେବା ପାଇଁ ଢାଙ୍କୁଣୀ ଦେଇ ଘୋଡ଼େଇକି କିଛି ସମୟ ଛାଡ଼ି ନେବି, ଯେଉଁଟାକି ମାଛ ଆମର ଭଲ ଭାବରେ ହେଇଯିବ। ତ ଏବେ ଧୀରେ ଧୀରେ ତରକାରୀଟି ଫୁଟି ଆସିଲା ପରେ ମୁଁ ଢାଙ୍କୁଣୀ ଖୋଲିଦେଲି। ଏବେ ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି ମାଛ ତରକାରୀ, ଯେଉଁଟାକି କଞ୍ଚା ଯୋଗାଡ଼ି ମୁଁ ରୋଷେଇ କରିଥିଲି। ତ ଫ୍ରେଣ୍ଡସ୍, ଏବେ ଆମର ମାଛ ତରକାରୀଟି ପୁରାପୁରି ପ୍ରସ୍ତୁତ ହେଇସାରିଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମଧ୍ୟ ବି ଦେଖାଗଲାଣି। ତ ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିଥିବେ, ଯେତେବେଳେ ବି ଆପଣ ଢାଙ୍କୁଣୀ ଦେଇକି ୱାନ୍ସ ଟାଇମ୍ ଛାଡ଼ିଦେଲେ, ତାପରେ ଆପଣ କିଛି ବି ମସଲା ଆଡ଼୍ କରିବେ ନାହିଁ। ତ ଏବେ ଦେଖନ୍ତୁ, ପୁରାପୁରି ରେଡ଼ି ହେଇଯାଇଛି ଆମର ଛୋଟ ମରୁଆ ମାଛର ତରକାରୀ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଆଜିର ମାଛ ତରକାରୀଟି ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତେ ଟେଷ୍ଟ ଲାଗିବ। ତ ଏହାକୁ ସିମ୍ପଲ୍ ରାଇସ୍ରେ ଖାଇଲେ ମଧ୍ୟ ବହୁତ ହି ବେଟର୍ ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ରେସିପି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗକୁ ଆହୁରି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।